ସଂସଦରେ ପହଞ୍ଚିଲା କଳା କୃଷି ଆଇନ ପ୍ରତ୍ୟାହାର ଦାବି। 2 ଦିନ ପରେ ଆଜି ଆରମ୍ଭ ହୋଇଥିଲା ସଂସଦର ମୌସୁମୀ ଅଧିବେଶନ। ତେବେ ଆଜି ଭିନ୍ନ ଢଙ୍ଗରେ ସଂସଦକୁ ଏଣ୍ଟ୍ରି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇ ସଂସଦରେ ପହଞ୍ଚିଥିଲେ ରାହୁଲ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଏଭଳି ପ୍ରତିବାଦ କରିଥିଲେ। ରାହୁଲ ଗାନ୍ଧୀ ଆଜି ଟ୍ରାକ୍ଟର ଚଳାଇ ସଂସଦ ଗୃହରେ ପହଞ୍ଚିଥିଲେ। ଆମେ କୃଷକଙ୍କ ବାର୍ତ୍ତା ନେଇ ସଂସଦକୁ ଆସିଛୁ ବୋଲି କହିଥିଲେ। ସରକାର ଚାଷୀଙ୍କ ସ୍ୱରକୁ ଚପାଇ ଦେଉଛନ୍ତି। ସରକାରଙ୍କୁ କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିବ। ଏହି ଆଇନ ଗୁଡ଼ିକ କେବଳ ବଡ଼ ବଡ଼ ଶିଳ୍ପପତିମାନଙ୍କ ପାଇଁ, ଏଗୁଡ଼ିକ ଲାଭ ଲାଗି ନୁହେଁ ବୋଲି ପୁରା ଦେଶ ଜାଣିଛି। ଏହା
दिल्ली के मोतीलाल नेहरू मार्ग पर और ये जो आप देख रहे हैं तस्वीर न्यूज़ 24 पर, ये एक छोटी तस्वीर, राहुल गांधी ट्रैक्टर पर सवार और अपनी बात को संसद में।
Bureau report, BBM TV.